କରୋନା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ନିୟମ ମାନୁନାହାନ୍ତି ରାଜଧାନୀବାସୀ। ଭୁବନେଶ୍ୱରରେ ଲୋକେ ନିୟମ ମାନୁନଥିବାରୁ ବଢୁଛି ପଜିଟିଭ୍ ସଂଖ୍ୟା। ସେପଟେ ଡିଏମ୍ଟିଙ୍କ ସୂଚନା, ପାର୍ବଣରେ ଖୋର୍ଦ୍ଧା ଓ କଟକରେ ବଢୁଛି ସଂକ୍ରମଣ। ଘୁଞ୍ଚିଲା ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଭୂମିପୂଜନ କାର୍ଯ୍ୟକ୍ରମ। ଆସନ୍ତା 18ରେ ହୋଇଥାନ୍ତା ଭୂମିପୂଜନର କାର୍ଯ୍ୟକ୍ରମ। ପାଣିପାଗକୁ ନଜରରେ ରଖି ପ୍ରସ୍ତାବିତ କାର୍ଯ୍ୟକ୍ରମ ସ୍ଥଗିତ। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମର ନୂଆ ସମୟ ନେଇ ସୂଚନା ଦିଆଯିବ। ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଗଲା ସୂଚନା। ଦୀର୍ଘ 18 ଘଣ୍ଟାର ସର୍ଚ୍ଚ ଅପରେସନ ପରେ 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର। ବିପୁଳ ମାଓ ସାମଗ୍ରୀ ଜବତ। ମୃତ ମାଓବାଦୀଙ୍କ ନାଁରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର। ମାଲକାନଗିରି ମାଥିଲି ତୁଳସୀ ପାହାଡ଼ରେ ଚାଲିଥିଲା ସର୍ଚ୍ଚ ଅପରେସନ। ମଣ୍ଡପରେ ଆଜି ମାଙ୍କ ମହାଅଷ୍ଟମୀ, ପୀଠରେ ନବମୀ। କୋଭିଡ କଟକଣା ଭିତରେ ଚାଲିଛି ଆରାଧନା। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକଚଣ୍ଡୀ। ସେପଟେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା ଗଡ଼ଚଣ୍ଡୀ। ଦେଶରେ ଦିନକରେ 15,823 କରୋନା ପଜିଟିଭ୍ ଚିହ୍ନଟ, 226 ଜଣଙ୍କ କରୋନାରେ ମୃତ୍ୟୁ। କେରଳରେ ଦିନକରେ 7,823 ଆକ୍ରାନ୍ତ, 106 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ଦିନକରେ 615 କରୋନା ପଜିଟିଭ୍। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,51,189କୁ ବୃଦ୍ଧି।